ରଥଯାତ୍ରା ପ୍ରସ୍ତୁତି। ବାହାର ଚନ୍ଦନ ସହ ଆରମ୍ଭ ହେବ ରଥ ନିର୍ମାଣ କାମ। ନରେନ୍ଦ୍ର ସରୋବରରୁ ଉଠିଲେ ନନ୍ଦା ଭଦ୍ରା। ମରାମତି ପରେ ନୌବିହାର କରିବେ ଚଳନ୍ତି ପ୍ରତିମା। ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିରେ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ନେଇ ଶୁଭ ଅନୁକୂଳ ହେବା ସହ ସେହିଦିନ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅତ୍ୟଧିକ ଗ୍ରୀଷ୍ମତାତିରୁ ରକ୍ଷା ପାଇବାକୁ ମହାପ୍ରଭୁ କରନ୍ତି ନୌକା ବିହାର। ସ୍ୱତନ୍ତ୍ର ନୌକା ନନ୍ଦା ଓ ଭଦ୍ରାରେ ନରେନ୍ଦ୍ର ସରୋବରରେ ନୌକା ବିହାରର ଦୃଶ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ ଜିଣିଥାଏ। ପରମ୍ପରା ଅନୁସାରେ ସେହି ନୌକାକୁ ଚୈତ୍ର ପୂର୍ଣ୍ଣିମାରେ ସରୋବର ଭିତରୁ ବାହାର କରାଯାଇଛି।
ନନ୍ଦା ଭଦ୍ରା ଦୁଇଟି ହେଲେ ମଧ୍ୟ ସେ ଚାରୋଟି, କାହିଁକିନା ଦୁଇ ଦୁଇଟି ଡଙ୍ଗାରେ ଗୋଟିଏ ଗୋଟିଏ ଡଙ୍ଗା ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥାଏ। ନନ୍ଦା ହେଉଛନ୍ତି ନନ୍ଦା ଆଉ ଭଦ୍ରା, ତା ସହିତ ବୈଜୟନ୍ତୀ, ଯାହା ଉପରେ ମହାପ୍ରଭୁଙ୍କର ବାଜା ବାଜୁଥାଏ ସେ ହେଉଛନ୍ତି ବୈଜୟନ୍ତୀ। ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଉତ୍ଥାପନ କରାଯାଇଥାଏ। ଉତ୍ଥାପନ କରିସାରିଲା ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ। କୁହାଯାଇଛି ଯେ କି ବିଶ୍ୱକର୍ମା ସେବକମାନେ ମଧ୍ୟ ତାରି ଉପରେ ମଣ୍ଡଣୀ କରିଥାନ୍ତି। ତାରି ଉପରେ କିପରି ଭାବରେ ସୌନ୍ଦର୍ଯ୍ୟ କରାଯିବ ତାକୁ ମଧ୍ୟ ଚେଷ୍ଟା କରାଯାଇଥାଏ।
ଗତବର୍ଷ ଚନ୍ଦନ ଯାତ୍ରା ପରେ ନନ୍ଦା ଓ ଭଦ୍ରା ଡଙ୍ଗାକୁ ନରେନ୍ଦ୍ର ସରୋବର ଭିତରେ ବୁଡ଼ାଯାଇ ରଖାଯାଇଥିଲା। ଭୋଇ ସେବକମାନେ ପରମ୍ପରା ଅନୁସାରେ ବୁଡ଼ାଯାଇଥିବା ଡଙ୍ଗାଗୁଡ଼ିକୁ ବାହାର କରିଛନ୍ତି। ପରେ ଏହି ଡଙ୍ଗାରେ ଆବଶ୍ୟକୀୟ ଲେପନ କରାଯାଇ ଏହାକୁ ନୌକା ବିହାର ପାଇଁ ପ୍ରସ୍ତୁତ କରାଯିବ। ନନ୍ଦା ଓ ଭଦ୍ରା ନୌକା ସହ ବୈଜୟନ୍ତୀ ଡଙ୍ଗା ମଧ୍ୟ ଉଠାଯାଇଛି। ପାଣିରୁ ବାହାରିଥିବା ଏହି ଡଙ୍ଗାଗୁଡ଼ିକର ଆବଶ୍ୟକୀୟ ମରାମତି କରାଯାଇ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି କରାଯିବ।
ଆଜି 5 ଗୋଟି ଯାକ ଡଙ୍ଗା ଆମର ଏଇ ନରେନ୍ଦ୍ର ପୁଷ୍କରିଣୀ ପାଣି ଭିତରୁ ବାହାରକୁ କଢ଼ାଗଲା। ଏହାପରେ 2 ଦିନ ଶୁଖିବ, ଶୁଖିକିରି ତା ଦେହରେ ଶିଉଳି ଫୁଳି ସବୁ ଛଡ଼ିଆଯିବ ଏବଂ ତାପରେ ଆମର ରାଳ, ପିଚୁ, ଝୁଣା, ଓସ୍ତା ଇତ୍ୟାଦି ଦିଆଯାଇ ରଙ୍ଗ କରାଯିବ। ତାପରେ 4 ଦିନ ପୂର୍ବରୁ ଆମର ବର୍ତ୍ତମାନ ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିରେ 10 ମାହାଣା ଏବଂ 10 ଭୋଇ ଆସିବେ, ସେମାନେ ବର୍ତ୍ତମାନ ସବୁ କାମ କରିବେ।
ଚୈତ୍ର ପୂର୍ଣ୍ଣିମା ତିଥିରେ ଯେଉଁଟାକି ଆମେ ଉପରକୁ କାଢ଼ିଥାଉ, ଯେଉଁଟାକି ଚାପ କାର୍ଯ୍ୟ, ଯେଉଁଟାକି ଚନ୍ଦ୍ରଯାତ୍ରା ପ୍ରସ୍ତୁତି କାର୍ଯ୍ୟ ପାଇଁକା ଆମର ବାହାରେ 5 ଗୋଟି ନାଁ ଆମେ ଉପରକୁ କାଢ଼ିଥାଉ ଏବଂ ଏହାର ମରାମତି କାର୍ଯ୍ୟ କରାଯିବ। ତାପରେ 7 ତାରିଖରେ ମହାରଣା ସେବକମାନେ ଆସିବେ, ସେ ଦିନଠାରୁ ଚାପ କାର୍ଯ୍ୟ ଆରମ୍ଭ ହେବ, ଯେଉଁଟାକି ନନ୍ଦା ଭଦ୍ରା 5 ଗୋଟି ନାଁ ବୁଡ଼ି ରହିଥାଏ। ଏଇ ତିଥିରେ ଆମେ ଉପରକୁ କାଢ଼ିଥାଉ। ତାପରେ ବି ଆମର ପନ୍ତି ଛାମୁଣ୍ଡିଆ ବି ୟା ପରେ ବି ଯେତକ ନିର୍ମାଣ କରାଯାଇ, ଯେଉଁଟାକି ରଥ ଖୋଳା ହେଉ କି ଭାରତକୋଠା ଜଗନ୍ନାଥଙ୍କର ଯେତକ ପନ୍ତି ଛାମୁଣ୍ଡିଆ ୟା ପରେ ବି ନିର୍ମାଣ କରାଯିବ। ତେଣୁ ପର୍ଯ୍ୟାୟ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଏ ଚନ୍ଦ୍ରଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲା।
ବହୁ ପ୍ରାଚୀନ କାଳରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏଥିରେ ବ୍ୟବହୃତ ନୌକା ନନ୍ଦା ଓ ଭଦ୍ରାକୁ କେବଳ ନବକଳେବର ବର୍ଷରେ ନୂତନ କରି ନିର୍ମାଣ କରାଯାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।